Root x plus x equal to 6 କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଏକୁ ଏକ ଦ୍ୱିଘାତ ସମୀକରଣ ରୂପରେ ଆମକୁ ପ୍ରକାଶ କରିବାକୁ ହେବ। X root plus x equal to 6। ଦେଖ, ଯାହା x ଉପରେ ବର୍ଗମୂଳ ଚିହ୍ନ ଅଛି, ତାକୁ ବାମ ପାର୍ଶ୍ୱରେ ଆମେ ରଖିଲା ଆଉ ଡାହାଣ ପାର୍ଶ୍ୱକୁ x କୁ ନେଇଗଲେ, ମାଇନସ ହେଇଗଲା। ତାପରେ ଉଭୟ ପାର୍ଶ୍ୱରେ ବର୍ଗ ନେବା। ବାମ ପାର୍ଶ୍ୱରେ ବର୍ଗ ନେଲେ 6 ମାଇନସ x, ଡାହାଣ ପାର୍ଶ୍ୱରେ ମଧ୍ୟ ବର୍ଗ ନେଲେ। ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଲେ। ବାମ ପାର୍ଶ୍ୱରେ ବର୍ଗ ନେଲେ x ପାଇଲେ। ଏଠି a minus b ର ହୋଲ ସ୍କୋୟାର ପଡ଼ିବ। A ହେଲା 6 a square minus 2ab plus b square। ଏଠି ଏଇ ଫର୍ମୁଲା ପଡ଼ିବ। ଏଠି a ର ମାନ ଅଛି 6, b ର ମାନ ଅଛି x। ତେଣୁ କୋଉ ସୂତ୍ର ପକେଇଲେ ରେ? A minus b ର whole square, a square minus 2ab plus b square। ଏଇ ସୂତ୍ର ଏଠି ଆମେ ପ୍ରୟୋଗ କଲେ। X equal to 6 ର ବର୍ଗ ହେଲା 36, ମାଇନସ 6 ରେ 2 ଗୁଣ ହେଲା 12x plus x square। ତାପରେ କଣ କରିବା? ସବୁ ଡାହାଣ ପାର୍ଶ୍ୱକୁ ନେଇଗଲେ ତାହେଲେ ବାମ ପାର୍ଶ୍ୱରେ କଣ ରହିବ? 0, 36 minus 12x plus x square। ଏଇ x ଟା ଡାହାଣକୁ ଯିବ, ମାଇନସ x ହେଇଯିବ। 0 ମାଇନସ x square, ଏଠି ଲେଖିବା x square. ପ୍ରଥମେ ଘାତ ବଡ଼ ସାନ କ୍ରମ ଲେଖିବା। X square minus 12x minus x ମିଶିକି ମାଇନସ 13x plus 36। ତାପରେ ପାର୍ଶ୍ୱ ବଦଳେଇ ଦବା। X square minus 13x plus 36 କୁ ବାମ ପାର୍ଶ୍ୱକୁ ଆଣିଲେ, 0 କୁ ଡାହାଣ ପାର୍ଶ୍ୱକୁ ନେଲେ। ଆମେ ପାଇଲେ ଏହା ହେଉଛି ଆମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ ଦେଖ। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s n whole into n plus 1 by 2 ଯଦି s equal to 20 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କରିବାକୁ ହେବ। N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ଦେଇଛି? S ହେଲା, s ର ମାନ n whole into n plus 1 by 2। N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s n whole into n plus 1 by 2 ଦେଇଛି। ଏଠି s ର ମାନ ଦେଇଛି କେତେ? S equal to 100, x equal to 20। S ପରିବର୍ତ୍ତେ ଆମେ 20 ଲେଖିବା। N whole into n plus 1 by 2। ଆମେ କଣ କଲେ? 20 ବିଭକ୍ତ 1 ଲେଖିଦେଲେ। ଏଟାକୁ ଗୁଣିଦବା ଭିତରେ n square plus n by 2। ଏଟାକୁ ତାପରେ ବଜ୍ର ଗୁଣନ କରିବା। N square plus 1 କୁ n square plus n କୁ 1 ସହିତ ଗୁଣନ କରିବା। N square plus n ପାଇଲେ, ଇକ୍ୱାଲ ଟୁ 20 ସହିତ 2 ଗୁଣନ କଲେ 20 ଗୁଣନ 2। N square plus n equal to 40। ଆମେ କଣ ପାଇଲେ? N square plus n equal to 20 ଗୁଣନ 2 ହେଲା 40। ସୂଚିତ କଲା n square plus n, 40ଟା ବାମ ପାର୍ଶ୍ୱକୁ ଆସିବ, ମାଇନସ 40 ଇକ୍ୱାଲ ଟୁ 0। ତାହେଲେ ଦ୍ୱିଘାତ ସମୀକରଣଟି ଆମେ କଣ ପାଇଲେ? ଆବଶ୍ୟକ ଦ୍ୱିଘାତ ସମୀକରଣଟି କିଏ ପାଇଲେ? N square plus n minus 40 equal to 0। ପ୍ରଶ୍ନ ଦେଖ, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ହେବ। ସଂଖ୍ୟା ଏବଂ ତାହାର ବର୍ଗ ସହିତ ସମାନ। ମନେକର ସଂଖ୍ୟାଟି x, ସଂଖ୍ୟାର ବର୍ଗ କେତେ?
ସଂଖ୍ୟାର ବର୍ଗ ସମାନ x square। ସଂଖ୍ୟାର ବର୍ଗ ମାନେ x ର ବର୍ଗ x square। ପ୍ରଶ୍ନ କଣ କହିଛି? ପ୍ରଶ୍ନାନୁସାରେ ସଂଖ୍ୟା ଓ ତାର ବର୍ଗ ସମାନ, ଅର୍ଥାତ x square equal to x। ସଂଖ୍ୟାଟା ଯାହା ତାର ବର୍ଗ ସହିତ ସମାନ। X square equal to x ବା x equal to x square। X square ଡାହାଣ ପାର୍ଶ୍ୱରେ x ଅଛି, ବାମ ପାର୍ଶ୍ୱକୁ ଆସିବ, ଡାହାଣ ପାର୍ଶ୍ୱରେ 0 ହେଇଯିବ। ତାହେଲେ ଆମେ ସଂଖ୍ୟାଟି ବାହାର କଲା ପରେ ସଂଖ୍ୟାଟି ଆମକୁ ନିର୍ଣ୍ଣୟ କରିବାକୁ ହେବ। X square minus x equal to 0 କହିଥାନ୍ତେ ଯଦି ସମୀକରଣଟି ନିର୍ଣ୍ଣୟ କର, ଦିଘାତ ସମୀକରଣ, ଦିଘାତ ସମୀକରଣଟି ଆମେ ପାଇଲେ x square minus x equal to 0। ଏଇ ଦୁଇଟାରୁ କମନ x ଆଣିବା, x minus 1 equal to 0, x equal to 0, x ର ମାନ 0 ବା x ର minus 1 equal to 0। ଏଠି ପାଇବା ଦେଖ, x ବାମ ପାର୍ଶ୍ୱ ରହିଲା, 1 ଆରପାରି ଗଲା, ପ୍ଲସ ହେଇଗଲା। ଅତଏବ ନିର୍ଣ୍ଣୟ ସଂଖ୍ୟାଟି କେତେ? ନିର୍ଣ୍ଣୟ ସଂଖ୍ୟାଟି 0 ହେଇପାରିବ ବା 1 ହେବ। ତାହେଲେ ସଂଖ୍ୟାଟି କେତେ? 0 ବା 1।